ହରଣ। ହରଣ ମାନେ ଭାଗ, ଭାଗ କରିବା, ବାଣ୍ଟିବା, ଏଗୁଡ଼ା ସବୁ ଏଥିପାଇଁ ଆମେ ହରଣ କରିବାକୁ ପଡ଼େ, ଡିଭାଇଡ଼, ରାଇଟ୍। ଆସ ଦେଖିବା କେମିତି ଡିଭିଜନଟା ହୁଏ, ଡିଭାଇଡ଼ କେମିତି ହୁଏ, ଭାଗ କେମିତି ହୁଏ। ଏଇଠି 12ଟା ଆପୁଲ ଅଛି, 12ଟା ଆପୁଲ ଅଛି। ଆକୁ ଆମେ ଜଣକୁ 3ଟା ଲେଖା ଦେବା, ତାହେଲେ କେତେ ଜଣ ପିଲା ଆକୁ ଖାଇବେ? କେତେ ଜଣ ପିଲାଙ୍କ ଭିତରେ 12ଟା ଆପୁଲକୁ ଆମେ ବାଣ୍ଟି ପାରିବା ଯଦି ଜଣେ 3ଟା ଲେଖା ଆପୁଲ ନେବ? ଚାଲ ଦେଖିବା, ଭାଗ କରିବା। ଫାଷ୍ଟ ପିଲାକୁ 3ଟା ଦେଇଦେବା, ହେଲା 3ଟା ନେଲା। 3ଟା ଗଲା ପରେ ଆଉ କେତେ ରହିଲା? 12ରୁ 3 ଚାଲିଗଲା, ଆଉ କେତେ ରହିଲା? 9। ନେକ୍ସଟ ଆଉ ଗୋଟେ ପିଲାକୁ ଆଉ 3ଟା ଦେଇଦେବା, ଗଲା ପରେ 9 ଥିଲା, ଆଉ 3ଟା ଗଲା, କେତେ ରହିଲା? 6। ପୁଣି ଆଉ ଗୋଟେ ପିଲାକୁ ଆଉ 3ଟା ଦେଇଦେବା, ଆଉ କେତେ ରହିଲା? ଏଠି 6ଟା ଥିଲା, 3ଟା ଗଲା, ଆଉ ରହିଲା ଆଉ 3ଟା ରହିଲା। ଆଚ୍ଛା, ପୁଣି ଆଉ ଯେଉଁ 3ଟା ରହିଲା ତାକୁ ଆଉ ଗୋଟେ ପିଲାକୁ ଦେଇଦେବା, ଆଉ କେତେ ରହିଲା? 0। 0 ମାନେ ଆମ ପାଖରେ ଯେଉଁ 12ଟା ଆପୁଲ ଥିଲା ସବୁ ସରିଗଲା। ଆମକୁ ଆଉ ଯିଏ ମାଗିବ ଆଉ ତ ତାକୁ ଦେଇପାରିବାନି। ତାହେଲେ ଏଠି ଦେଖିବା, 12ଟା ଆପୁଲ ଥିଲା, ଜଣକୁ 3ଟା ଲେଖା ଦେଲେ ଆମେ କେତେ ଜଣକୁ ଦେଲେ? କେତେ ଜଣକୁ ଦେଲେ? 1, 2, 3, 4, 4 ଜଣକୁ ଆମେ ଦେଇପାରିଲେ। ସେଇଟା ନ ବାଣ୍ଟିକି, ବାଣ୍ଟିବା ପୂର୍ବରୁ ଆମେ କେମିତି ଜାଣିବା କେତେ ଜଣ ପିଲାଙ୍କୁ ଦେବା ବୋଲି? ସେଥିପାଇଁ ଆମକୁ ଅଙ୍କ କରିବାକୁ ପଡ଼ିଲା। ଅଙ୍କ କ'ଣ କରିବାକୁ ପଡ଼ିଲା? 12ରୁ 3 ଫେଡ଼ା 9, 9ରୁ 3 6, 6ରୁ 3 3, 3ରୁ 3 0। 0 ହେବା ପର୍ଯ୍ୟନ୍ତ ଆମେ ଫେଡ଼ିଲେ। 12 ଥିଲା, ତାକୁ 0 ହେବା ପର୍ଯ୍ୟନ୍ତ ଆମେ ଫେଡ଼ିଲେ, 3 3 3 ଫେଡ଼ିଲେ। ଫେଡ଼ିଲେ ଏଠି 3କୁ କେତେ ଥର ଫେଡ଼ିଲେ? 1, 2, 3, 4। 3କୁ 4 ଥର ଫେଡ଼ିଲେ। 4 ଥର ଫେଡ଼ିଲେ ତା ଅର୍ଥ ଆମେ 4 ଜଣ ପିଲାଙ୍କୁ ଆମେ ଦେଇପାରିଲେ। ଏଇଟା ହେଲା ଭାଗ। ଆଉ ଗୋଟେ ଉଦାହରଣ ଦେଖିବା। 12ରୁ ଆମେ 3କୁ 4 ଥର ଫେଡ଼ିଲା ପରେ ଆଉ 0 ହେଇଗଲା। ସେଥିପାଇଁ ଆମେ ଜାଣିଲେ ଆମକୁ 4 ଜଣ ପିଲାଙ୍କୁ ଦେବାର ଅଛି। ଏଇଟା ବାନାନା, 24ଟା ବାନାନା ଆମ ପାଖରେ ଅଛି। ତାକୁ କାହାକୁ ଦେବା? ମାଙ୍କଡ଼କୁ ଦେବା। ଗୋଟେ ମାଙ୍କଡ଼କୁ ଦେବା 4ଟା ଲେଖା ବାନାନା କଦଳୀ ଦେବା। ତାହେଲେ ଆମେ ଭାଗ ତ କରିବା ଏବେ, କିନ୍ତୁ ଭାଗ କରିବା ପୂର୍ବରୁ କେମିତି ଜାଣିବା ଯେ କେତେଟା ମାଙ୍କଡ଼ ନେବେ ବୋଲି? ଆସ ଦେଖିବା। ଗୋଟେ ମାଙ୍କଡ଼ 4ଟା ନେଲା, ଆଉ କେତେଟା ରହିଲା? 20। ଆଉ ଗୋଟେ ମାଙ୍କଡ଼ 4ଟା ନେଲା, କେତେ ରହିଲା? 20ରୁ 4 ହେଲା 16। ଆଉ ଗୋଟେ ମାଙ୍କଡ଼ 4ଟା ନେଲା, କେତେ ରହିଲା? 12। ଆଉ ଗୋଟେ ମାଙ୍କଡ଼କୁ 4ଟା ଦେଲା, କେତେ ରହିଲା? 8। ଆମ ପାଖରେ ଆହୁରି ଅଛି, ଆହୁରି ମାଙ୍କଡ଼କୁ ଦେଇପାରିବା। ଆଉ ଗୋଟେ ମାଙ୍କଡ଼କୁ ଦେବା 4, କେତେ ରହିଲା? 4। ଆହୁରି ଅଛି, ଆହୁରି ଗୋଟେ ମାଙ୍କଡ଼କୁ ଦେଇପାରିବା 4। ଆମ ପାଖରେ ହେଇଗଲା 0। 24ଟା ବାନାନା ଥିଲା, ତାକୁ ସବୁ ବାଣ୍ଟି ସାରିଲା ପରେ ହେଇଗଲା 0, ତାମାନେ ସରିଗଲା। ଏଠି ତାହେଲେ ଆମେ କେତେ ଜଣଙ୍କୁ ବାଣ୍ଟିଲେ? 1, 2, 3, 4, 5, 6, 6ଟା ମାଙ୍କଡ଼କୁ ଆମେ ବାଣ୍ଟି ପାରିଲେ। ଏଇଠି ଭାଗ କଲା ପରେ ଆମେ ଜାଣିଲେ 6ଟା ମାଙ୍କଡ଼କୁ ଦେବା, କିନ୍ତୁ ଅଙ୍କ ଅର୍ଥ ହେଲା ଭାଗ କରିବାନି, କିନ୍ତୁ ଅଙ୍କ କରିକି ଆମେ ଜାଣିବା କେତେ ମାଙ୍କଡ଼କୁ ଦିଆଯିବ ସେଇଟା। ଆଚ୍ଛା, ଏଠି 6 ହେଲା, କେମିତି ଅଙ୍କ କରି ଜାଣି ହେବ? 24ଟା ଅଛି, ଜଣେ ନେଲା 4ଟା, ତେଣୁ 4 ଫେଡ଼ା ହେଲା। 4କୁ ଫେଡ଼ି ଫେଡ଼ି ଯିବା ଆମେ। 4 ଥରେ ଫେଡ଼ା ହେଲା, 2 ଥର ଫେଡ଼ା ହେଲା, 3 ଥର ଫେଡ଼ା ହେଲା, 4 ଥର ଫେଡ଼ା ହେଲା, 5 ଥର ଫେଡ଼ା ହେଲା, 6 ଥର ଫେଡ଼ା ହେଲା। 24ରୁ 4କୁ 6 ଥର ଫେଡ଼ିବା ପରେ ଆମର ସବୁ ଶୂନ୍ୟ ହେଇଗଲା। ସେଥିପାଇଁ ଆମେ ଜାଣିବା ଯେ ଆମେ 6ଟା ମାଙ୍କଡ଼କୁ ଦେଇପାରିବା। ନେକ୍ସଟ ଏକ୍ଜାମ୍ପଲ୍, ଇଏ ଗୋଟେ ପେନ୍। ପେନ୍ର ଦାମ ହେଉଛି 6 ଟଙ୍କା। ଆମ ପାଖରେ ଅଛି 42 ଟଙ୍କା। ତାହେଲେ ନ କିଣିକି, ଭାଗ ନ କରିକି ଆମେ କେମିତି ଜାଣିବା କେତେଟା କଲମ ଆମେ କିଣିପାରିବା? ଏଟା ଅଙ୍କ କରିକି ଜାଣିବା। କି ଅଙ୍କ ଦେଖିବା। ଗୋଟେ କଲମ ଦାମ 6 ଟଙ୍କା, କିଣିଦେଲେ, ଆଉ କେତେ ରହିଲା? 36 ଟଙ୍କା। ଆଉ ଗୋଟେ କଲମ ଦାମ 6 ଟଙ୍କା, ଆଉ କେତେ ରହିଲା? 30 ଟଙ୍କା। 30 ଟଙ୍କା ରହିଲା। ଆଉ ଗୋଟେ କଲମର ଦାମ 6 ଟଙ୍କା, ଆଉ କେତେ ରହିଲା? 24 ଟଙ୍କା। ଆଉ ଗୋଟେ କଲମର ଦାମ 6 ଟଙ୍କା, ଆଉ ରହିଲା 18 ଟଙ୍କା। 18 ଟଙ୍କାରୁ ଆଉ ଗୋଟେ କଲମ କିଣି ସାରିଲା ପରେ ଆଉ କେତେ ରହିଲା ଆମ ପାଖରେ? 12 ଟଙ୍କା। ଆଉ ଗୋଟେ କଲମ କିଣି ସାରିଲା ପରେ ରହିଲା 6 ଟଙ୍କା। ଆଉ ଗୋଟେ କଲମ କିଣି ସାରିଲା ପରେ ରହିଲା 0। ତାହେଲେ ଆମ ପାଖରେ ଥିଲା 42, ଏବେ କଲମ କିଣି ସାରିଲା ପରେ ଆମ ପାଖରେ ରହିଲା 0। ପଇସା ଆମର ସବୁ ସରିଗଲା, ଆଉ ତ କଲମ କିଣିପାରିବାନି। କେତେଟା କଲମ କିଣିଲେ ଆମେ? 1, 2, 3, 4, 5, 6, 7। 7ଟା କଲମ ଆମେ କିଣିପାରିବା। ସେଇଟା ଅଙ୍କରେ କେମିତି ହେଲା? 42ରୁ 6କୁ 7 ଥର ଫେଡ଼ା ହେଲା। 1, 2, 3, 4, 5, 6, 7। 6କୁ 7 ଥର ଫେଡ଼ା ହେଲା। ଫେଡ଼ିଲା ପରେ ଆମ ପାଖରେ ପଇସା ସବୁ ସରିଗଲା, ଶୂନ୍ୟ ହେଇଗଲା। ସେଇଥିରୁ ଆମେ ଜାଣିଲେ ଆମେ 6ଟା 7ଟା କଲମ କିଣି ପାରିବା। ନେକ୍ସଟ, ତୁମର ବାର୍ଥଡେରେ ତୁମ ଘରକୁ କିଛି ସାଙ୍ଗ ଆସିଛନ୍ତି। ମାମା ଦେଲେ ତୁମକୁ 72 ଟଙ୍କା, ବୋଲେ ସାଙ୍ଗମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିବ। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ହେଲା 9 ଟଙ୍କା। କେତେଟା କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିପାରିବ? ଆଉ ସାଙ୍ଗ କେତେ ଆସିଛନ୍ତି? ହେଲା, ଏଇଟା କିଣିବା ପୂର୍ବରୁ ତୁମକୁ ହିସାବ କରିକି ପଇସା ନେବାକୁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିପାରିବ। ସେଥିପାଇଁ ଅଙ୍କ ଜାଣିଥିବାର ଅଛି। ଅଙ୍କ କ'ଣ? ହରଣ କି ଫେଡ଼ାଣ ଜାଣିଥିବାର ଅଛି। ଦେଖିବା କେତେଟା କୋଲ୍ଡ ଡ୍ରିଙ୍କସ୍ ହେବ। ଗୋଟେ କୋଲ୍ଡ ଡ୍ରିଙ୍କସ୍ 9 ଟଙ୍କା। ଫାଷ୍ଟ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିଦେଲେ, 9 ଟଙ୍କା ଗଲା, ଆଉ ରହିଲା 63। ଫେଡ଼ି ସାରିଲା ପରେ ରହିଲା 63। ପୁଣି ସେକେଣ୍ଡ କୋଲ୍ଡ ଡ୍ରିଙ୍କସ୍ କେତେ ରହିଲା? 54। ଥାର୍ଡ଼ କୋଲ୍ଡ ଡ୍ରିଙ୍କସ୍ କିଣି ସାରିଲା ପରେ ରହିଲା 45। ଚାରିଟା କୋଲ୍ଡ ଡ୍ରିଙ୍କସ୍ କିଣି ସାରିଲା ପରେ ରହିଲା 36। ପାଞ୍ଚଟା କୋଲ୍ଡ ଡ୍ରିଙ୍କସ୍ କିଣି ସାରିଲା ପରେ ରହିଲା 27। ଛଅଟା କୋଲ୍ଡ ଡ୍ରିଙ୍କସ୍ କିଣି ସାରିଲା ପରେ ରହିଲା 18। ସାତଟା କୋଲ୍ଡ ଡ୍ରିଙ୍କସ୍ କିଣି ସାରିଲା ପରେ ରହିଲା 9। ଆଠଟା କୋଲ୍ଡ ଡ୍ରିଙ୍କସ୍ କିଣି ସାରିଲା ପରେ ରହିଲା 0, ମାନେ ଆଉ କିଛି ପଇସା ନାହିଁ। ଆଉ ପଇସା ନାହିଁ, ଆଉ ତ କିଣିପାରିବନି। ସେଥିପାଇଁ ତୁମେ କେତେଟା କୋଲ୍ଡ ଡ୍ରିଙ୍କସ୍ କିଣିଲ? 1, 2, 3, 4, 5, 6, 7, 8। ଆଠଟା କୋଲ୍ଡ ଡ୍ରିଙ୍କସ୍ ତୁମେ କିଣିପାରିଲ। ଆଠଟା କୋଲ୍ଡ ଡ୍ରିଙ୍କସ୍ କିଣିଲ। ଏଠି ଥିଲା ଆମର 72, ଗୋଟେ କୋଲ୍ଡ ଡ୍ରିଙ୍କସ୍ ହେଲା 9। ତାହେଲେ 9କୁ ଆମେ ବାରମ୍ବାର ଫେଡ଼ି ଫେଡ଼ି ଆସିଲେ। କେତେଥର ଫେଡ଼ିଲେ? 8 ଥର ଫେଡ଼ିଲେ। ଫେଡ଼ିଲା ପରେ ଆମେ ଜାଣିପାରିଲେ ଯେ ଆମକୁ 8ଟା କୋଲ୍ଡ ଡ୍ରିଙ୍କସ୍ କିଣିବାର ଅଛି। ଆଚ୍ଛା, ଏତେ ପର୍ଯ୍ୟନ୍ତ ଆମେ ଏଇଟା ଟପିକ୍ ତ ହେଲା ଡିଭିଜନର, କିନ୍ତୁ ପଢ଼ୁଛେ ଖାଲି ଫେଡ଼ାଣ। କାହିଁକି ପଢ଼ୁଛେ ଦେଖିବା, ଆଉ ଟିକେ ଆଗକୁ ଶିଖିଯିବା। ଏଇଠି ଆମେ କ'ଣ ଥିଲା, ଆପଲ୍ 12ରୁ 3କୁ 4 ଥର ଫେଡ଼ିଥିଲେ। 4 ଥର ଫେଡ଼ିଲା ପରେ ଆମେ ଜାଣିଲେ ଯେ 4ଟା ପିଲାଙ୍କୁ ଆମେ ବାଣ୍ଟି ପାରିବା। କିନ୍ତୁ 4 ଥର ନ ଫେଡ଼ିକି ଆମେ ଯଦି 12କୁ 3ରେ ହରିଦେବା, ଡିଭିଜନ୍ କରିଦେବା, 12ଟା ଆପଲ୍ ଥିଲା, ଜଣେ ନେଲା 3ଟା, ତାହେଲେ 12ରେ 3 ହରଣ ହେଲା, ରହିଲା 4। ତାହେଲେ ଏଇଠି 4 ଥର ନ ଫେଡ଼ିକି ବି ଆମେ ହରଣ କରିକି ଜାଣିପାରିବା ଯେ କେତେଟା ପିଲାଙ୍କୁ ଆମେ ଦେବା। ଠିକ୍। ତେଣୁ କେଉଁଟା ସହଜ, 4 ଥର 3 ଫେଡ଼ିବା ନା 12ରେ 3 ହରିଦେବା? ନିଶ୍ଚିତ ହରଣଟା ସହଜ, ହରିଦେଲେ ଆମେ ଜାଣିପାରିବା। ନେକ୍ସଟ ସେମିତି ଏଠି 24ଟା କଦଳୀ ଥିଲା, ଜଣେ ମାଙ୍କଡ଼, ଗୋଟେ ମାଙ୍କଡ଼ 4ଟା ଲେଖା କଦଳୀ ନେଉଛି। ତାହେଲେ 4କୁ ଆମେ ବାରମ୍ବାର ଫେଡ଼ିବା ଅପେକ୍ଷା ଯଦି 24ରେ 4 ହରି ଦିଆଯିବ ତାହେଲେ କେତେ ହେଲା? 6 ପାଉଛୁ। ତେଣୁ ଆମେ ଏଠି 6 ଥର ଫେଡ଼ିବା ଦରକାର ନାହିଁ, ଏଠି 6 ଥର 4କୁ ଫେଡ଼ିବା ଦରକାର ନାହିଁ, 24କୁ 4ରେ ହରିଦେଲେ 6 ଆସିଯିବ। ତେଣୁ ଆମେ ସିଧା ଜାଣିଯିବା 24ଟା କଦଳୀକୁ ଗୋଟେ ମାଙ୍କଡ଼ 4ଟା ଲେଖା ନେଲେ 6ଟା ମାଙ୍କଡ଼ ନେବେ। ଠିକ୍। ଏଠି ସେମିତି 42 ଟଙ୍କା ଥିଲା, ଗୋଟେ କଲମ ଦାମ 6 ଟଙ୍କା। ଆମେ 6 6 6 ଫେଡ଼ି ଫେଡ଼ି ଆସିଲେ କେତେଥର? 7 ଥର। 7 ଥର ଫେଡ଼ିଲା ପରେ ଆମ ପାଖରେ ପଇସା ସରିଲା, ଆମେ ଜାଣିଲେ 7ଟା କଲମ କିଣିପାରିବା। କିନ୍ତୁ ଯଦି 42କୁ 6ରେ ଡିଭାଇଡ଼ କରିଦେବା ତାହେଲେ ଆମେ ପାଇବା 7। ଆଉ 6 ଥର ଫେଡ଼ିବା ଦରକାର ନାହିଁ। କେଉଁଟା ଇଜି, ଫେଡ଼ିବାଟା ଇଜି ନା ଡିଭିଜନଟା ଇଜି? ଡିଭିଜନଟା ଇଜି। ସେଥିପାଇଁ ଆମେ ଡିଭିଜନଟା କରୁ, ହରଣ ଆମେ କରୁ, ଆଉ ଶିଖିବାକୁ ପଡ଼ିବ। ନେକ୍ସଟ ସେମିତି ଏଠି 9 ଟଙ୍କା ହେଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦାମ, ତାକୁ ଆମେ 8 ଥର ଫେଡ଼ିଛୁ। 8 ଥର ଫେଡ଼ିଲା ପରେ ଆମେ ଜାଣିଲୁ ଯେ 8ଟା କୋଲ୍ଡ ଡ୍ରିଙ୍କସ୍ ଆସିପାରିବ। କିନ୍ତୁ ଆମେ ଫେଡ଼ିବା ପରିବର୍ତ୍ତେ 72କୁ 9ରେ ହରିଦେଲେ ଆମେ ପାଇବା 8। ତେଣୁ ଆଉ 8 ଥର ଫେଡ଼ିବା ଦରକାର ନାହିଁ। ଏଠି ସେମିତି 25ଟା ଆପଲ୍ ଅଛି, 25ଟା ଆପଲ୍କୁ ଜଣେ, 25ଟା ଆପଲ୍ ଅଛି, ଜଣକା 5ଟା ଲେଖା ଆପଲ୍ ନେବେ, ତାହେଲେ କେତେ ଜଣ ଲୋକ ନେଇପାରିବେ? 25ଟା ଅଛି, ପ୍ରଥମ ଲୋକ 5ଟା ନେଇଗଲା ପରେ ରହିଲା 20, ତାପରେ 5ଟା ନେଲା ପରେ ରହିଲା 15, ତାପରେ 5ଟା ନେଲା ପରେ ଆଉ ରହିଲା 10, ତାପରେ 5ଟା ନେଲା ପରେ ଆଉ ରହିଲା 5, ତାପରେ ଯେଉଁ 5ଟା ଥିଲା ଲାଷ୍ଟ ଲୋକ ନେଇଗଲା ଆଉ ରହିଲା 0। ଏଠି ଫେଡ଼ି ଫେଡ଼ି ଆସିଲେ ଆମର କେତେଥର ଫେଡ଼ିଲେ? 1 2 3 4 5, 5 ଥର ଫେଡ଼ିଲେ। ଏଠି ଫେଡ଼ିବା ଦରକାର ନାହିଁ, ବାରମ୍ବାର ବାରମ୍ବାର ଫେଡ଼ିବା ଦରକାର ନାହିଁ। ଆମେ କ'ଣ କରିଦେବା? 25 ହରଣ 5 ଇକ୍ୱାଲ୍ସ 5। ତାହେଲେ ଆମେ ଫେଡ଼ିବା ଦରକାର ନାହିଁ ବାରମ୍ବାର, ଆମେ ତାକୁ ହରଣ କରିଦେଲେ ପାଇଯିବା। ତାହେଲେ ଏଠି କ'ଣ ଜାଣିଲେ? ଗୋଟେ ସଂଖ୍ୟାକୁ ବାରମ୍ବାର ଫେଡ଼ିବା ଅପେକ୍ଷା ଆମେ ତାକୁ ଯଦି ହରିଦେବା, ଆମେ ଠିକ୍ ଉତ୍ତରଟା ପାଇଯିବା। ଏଇଟା ହେଲା ହରଣ ଆଉ ଫେଡ଼ାଣ ଭିତରେ ସମ୍ପର୍କ। ଠିକ୍, ଏଇଟା ହେଲା ସମୟ। Division is done when need to subtract the same number for multiple. ଆଉ ଡିଭିଜନ୍ କାହିଁ କରନ୍ତି? ବାରମ୍ବାର ଫେଡ଼ିବା ବେଶୀ ସମୟ ନେବ, କଷ୍ଟ ହେବ, ସେଥିପାଇଁ ଅଳ୍ପ ସମୟ ଭିତରେ ସହଜରେ ଆମେ ଡିଭିଜନ୍ କରିପାରିବା। ଏଇଟା ବାରମ୍ବାର ଦେଖ, ଆଉ ତଳେ କୋଶ୍ଚିନ୍ ଦିଆହେଇଛି କର। Thank you.